ତା ସେହି ନିରୀହ ଆଖିରେ ଅସୁମାରୀ ସ୍ୱପ୍ନର ଲହରୀ ସତେ ଯେମିତି ଆଖିର ଲୁହ ବାଟ ଦେଇ ଗଡ଼ି ଯାଉଛି। ସେଇ ଓଠର ଅକୁହା କଥା ମନର ଦ୍ୱନ୍ଦ୍ୱରେ ସରିଯାଉଛି। ଆଉ ଶେଷ ଅଫିସର ହେବାର ସ୍ୱପ୍ନକୁ ଛାଡ଼ି ଏଇ ପିଲାଟି ସାଜି ଯାଇଛି ଗାଈ ଜଗୁଆଳି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଛୋଟ ପିଲାଟିକୁ। ଯେଉଁ ବୟସରେ ଖେଳିକୁଦି ପାଠ ପଢ଼ି ଜୀବନ ଗଢ଼ା, ସେଇ ବୟସର ପାଇଁ ଖରା ତରାରେ ବୁଲି ଗାଈ ଜଗୁଛି। ଆଉ କହୁଛି, ବାବୁ, ଏତେ ବଡ଼ ଦୁନିଆରେ ମୋ ନିଜର କହିଲେ କେହି ନାହିଁ। ମୋ ମା ମଲା ପରେ ମୋ ବାପା ଜେଲ୍ ପଳେଇଲେ ଆଉ ମୋତେ ଏକା କରିଦେଲେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ଖାଇବାକୁ ମୁଠେ ଦାନା ନାହିଁ କି ମୋତେ ଆହାପଦେ କହିବାକୁ କେହି ନିଜର ନାହିଁ। ଏପଟେ ଭୋକରେ ମୋ ପେଟ ପୋଡ଼ି ଯାଉଥିବା ବେଳେ ମୋତେ ଖାଇବାକୁ ବି କେହି ଗଣ୍ଡେ ଦିଅନ୍ତିନି। ସେଥିପାଇଁ ମୋ ହାତରେ କଲମ ଧରିବା ବଦଳରେ ବାଡ଼ି ଧରି ଗାଈ ଗୋଡ଼ଉଛି। କିଏ ମୁଠେ ଦେଲେ ଖାଉଛି, ନହେଲେ ଉପାସ ଭୋକରେ ଶୋଉଛି। କହିବି କାହାକୁ ମୋ ଦୁଃଖ, ଶୁଣିବ କିଏ କହି ଭୋ ଭୋ କରି କାନ୍ଦି ପକାଉଛି ପିଲାଟି। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଛୋଟ ପିଲାଟି।
ମାନେ ମୋର ମା ମରିଛନ୍ତି, ବାପା ଜେଲକୁ ଯାଇଛନ୍ତି। ପୁଣି ମୁଁ ସେ ପଢ଼ୁନାହିଁ, ପଇସା ସର୍ଟେଜ୍, ସେ ପାଇଁ ଆଉ ଗାଈ ଚରେଇବାର ବାଧ୍ୟ। ଆଉ ପୁଣି ସରକାର ଯଦି ମୋତେ
ସରକାର ସାହାଯ୍ୟ କଲେ ପଢ଼ିବ?
ହଁ।
ପଢ଼ିବ?
ହଁ।
ତେବେ ଏଭଳି ଦୃଶ୍ୟ ଗଜପତି ବ୍ଲକ ବତେଗୁଡ଼ା ପଞ୍ଚାୟତ ପାଦ୍ରିମା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ପଦ୍ମିନୀ ମଲ୍ଲିକଙ୍କୁ ତାଙ୍କ ସ୍ୱାମୀ ପ୍ରମୋଦ ମଲ୍ଲିକ ହତ୍ୟା କରିଦେଇଥିବା ବେଳେ ପ୍ରମୋଦ ଏବେ ଜେଲର ଅନ୍ଧକାରରେ ଜୀବନ କାଟୁଥିବା ବେଳେ ବାପା ମା ଛେଣ୍ଡ ହୋଇପଡ଼ିଛି ରାହୁଲ। ନିଜ ପିଇସା ପିଉସୀଙ୍କ ପାଖରେ ଆଶ୍ରୟ ନେଉଥିବା ବେଳେ ଆର୍ଥିକ ଅସୁବିଧା କାରଣରୁ ସେ ଗାଈ ଚରାଉଛନ୍ତି ବୋଲି ତାଙ୍କ ପିଉସା ଆଉ ପିଉସୀ କହିଛନ୍ତି। ଯଦି ଆଗାମୀ ଦିନରେ ସରକାରୀ ସହାୟତା ମିଳିଲେ ନିଜ ପୁଅ ସମାନ ପୁତୁରାକୁ ପାଠ ପଢ଼ାଇବା କଥା କହିଥିବା ବେଳେ ତାଙ୍କ ପିଉସା ଏନେଇ ସ୍ପଷ୍ଟ କରିପାରିନାହାନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ରାହୁଲଙ୍କ ପିଉସା ଆଉ ପିଉସୀ।
ଏବେ ପଇସା ଅସୁବିଧା ପାଇଁ ପାଠ ପଢ଼ୁନି।
ଗାଈକୁ ଯାଉଛନ୍ତି?
ହଁ, ଗାଈକୁ ପଠଉଛି। ମୁଁ ଘର କାମ କରୁଛି, ଆଉ ଘରେ କିଏ ଦେଖିବେ ଗାଈକୁ, କୁଆଡ଼େ କିଏ ଯିବେ? ସେଥିପାଇଁ ମୁଁ ଘରେ ରହୁଛି, ବାବୁକୁ ଗାଈ ଆଡ଼େ ପଠଉଛି। ଆଉ କିଏ ନାହାନ୍ତି ନା ଘରେ। ଗାଈ ଆଡ଼େ ଯିବି ନା ଘରେ କାମ କରିବି, ତାଙ୍କରକୁ ଦେଖିବି ନା ଘରକୁ ଦେଖିବି ନା, ସେଭଳିଆ ସେମିତି ଅସୁବିଧାରେ ରହିଛି।
ସରକାର ସାହାଯ୍ୟ କଲେ ପଢ଼େଇବେ?
ଆଉ ପଢ଼େଇବେ ନା କିନ୍ତୁ ମୁଁ ସେଇଟା କହିପାରିବିନି।
ମୁଁ ତାର ପିଇସି ନାନୀ ହେଉଛି। ତାକୁ ମୁଁ ତୋରାଣି ପାଣି ରୋଷେଇବାସ କରିକି ତାକୁ ଦେଉଛି। ତାର ପାଖରେ କିଏ ନା ପାଠ ପଢ଼ୁ ବୋଲିକି ମୁଁ ଚାହୁଁଛି ଯେ ସେ କେମିତି ହେବ ନା ସେ ବାବାଙ୍କେ ଲେଖିକି ଆଣିଛନ୍ତି। ଲୁଣ ମରିଚ ଏକା ମିଳୁନାହିଁ ଆମକୁ, ଆଉ କୁଆଡ଼େ ପଇସା ପତ୍ର ଅଛି ଯେ ତାକୁ ପଢ଼େଇବି?
ଶୁଣିଲେ ତ, ରାହୁଲ ନିଜ ଭବିଷ୍ୟତ ପାଇଁ ସରକାରୀ ସହାୟତା ଲୋଡ଼ିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ରାହୁଲକୁ ସରକାରୀ ସହାୟତା ମିଳୁଛି ଆଉ କେବେ ସ୍କୁଲ ଯାଉଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ମୋହନାରୁ ଧୀରେନ୍ଦ୍ର ନାୟକ ରିପୋର୍ଟ, A1 Odia.